ପାଠ 14, ମନ ବଦଳିଲା। ପାଠ 14, ମନ ବଦଳିଲା। ଫଗୁଣ ମାସ। ଭାରି ଖରା। ଫୁଲ ଫଳଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏମିତି ଶିକାରୀଟିଏ ବଣକୁ ଯାଇଥିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା'ର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ହାତୀକୁ ଦେଖିଲା ନା, ଆଉ ଶିକାର କରିବାକୁ ମନ କଲା ନାହିଁ, ତାର ମନ ବଦଳିଗଲା। ମନ ବଦଳିଲା।